ॐ କ୍लीं ଗୁରୁଦେବାୟ ବିଦ୍ମହେ ପ୍ରେମନାଥାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ॐ କ୍लीं ଗୁରୁଦେବାୟ ପ୍ରେମଦାତାୟ ନମଃ। बोले श्रीमन श्री सत्यनारायण स्वामी की जय, अभिन्न सुंदर की जय, पतित पावन की जय, କରମଳା ଚନ୍ଦ୍ର की जय, ମୁନିଜନ ମାନସ ହଂସ की जय, ଜଗଜନନୀ ମା ପୌର୍ଣ୍ଣମାସୀ ଦେବୀ की जय, ନବରାତ୍ରି की जय, ନବଦୁର୍ଗା की जय। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକ ବାର ହରି ବୋଲ, ହରି ବୋଲ। ଜଗଜ୍ଜନନୀ ମା ପୌର୍ଣ୍ଣମାସୀଙ୍କର ନବରାତ୍ର, ନବଦୁର୍ଗାଙ୍କର ନଅଟି ନାମ ଏବଂ ବିଶେଷ ନବଦୁର୍ଗାଙ୍କର ମହିମା ବର୍ଣ୍ଣନା। ବିଷୟ ନବଦୁର୍ଗା, ନବରାତ୍ରିର ନବଦୁର୍ଗା, ନବରାତ୍ରିର ନବଦୁର୍ଗା। ଆସନ୍ତୁ ଜାଣିବା ନବରାତ୍ରି କ'ଣ। ମା ଦୁର୍ଗାଙ୍କ ଆରାଧନା ମଧ୍ୟରେ ଅନ୍ୟତମ ନବରାତ୍ରି। ଏହି ପୂଜା ଅମାବାସ୍ୟା ପରେ ଶୁକ୍ଳପକ୍ଷ ପ୍ରାରମ୍ଭରେ ପ୍ରତୀକ। ଏହି ଉତ୍ସବ 9 ରାତି ଏବଂ 10 ଦିନ ଧରି ଚାଲିଥାଏ। ଦଶମ ଦିନ ଅର୍ଥାତ୍ ଦଶହରା ବା ବିଜୟା ଦଶମୀ ଦିନ ଉଦଯାପନ ହୋଇଥାଏ। ନବରାତ୍ରିରେ ଦେବୀ ଦୁର୍ଗାଙ୍କର ନଅଟି ଭିନ୍ନ ଭିନ୍ନ ରୂପ ପୂଜା ପାଇଥାନ୍ତି। ଆମ ସମସ୍ତଙ୍କ ଚେତନାରେ ମଧ୍ୟରେ ତମ, ରଜ ଏବଂ ସତ୍ୱ ନାମକ ତିନୋଟି ଗୁଣ ରହିଛି। ଆମ ଜୀବନର ଏହି ତିନୋଟି ଗୁଣକୁ 9 ଦିନ ପର୍ଯ୍ୟନ୍ତ ସୁପ୍ତ ରଖିବା ହେଉଛି ନବରାତ୍ରିର ବିଶେଷତ୍ୱ। ନବରାତ୍ରିର ପ୍ରଥମ 3 ଦିନକୁ ତାମସିକ ଦିନ କୁହାଯାଏ। ତାପରେ ଦ୍ୱିତୀୟ 3 ଦିନକୁ ରାଜସିକ ଦିନ କୁହାଯାଏ ଏବଂ ଶେଷ 3 ଦିନକୁ ସାତ୍ତ୍ୱିକ ଦିନ କୁହାଯାଇଥାଏ। ନବରାତ୍ରି ଅବସରରେ ସର୍ବପ୍ରଥମେ ମନ ମଧ୍ୟରୁ ସମସ୍ତ ଅଶୁଦ୍ଧିକୁ ଦୂର କରିବା ପାଇଁ ଦେବୀ ଦୁର୍ଗାଙ୍କର ଆବାହନ କରାଯାଇଥାଏ। ଈର୍ଷା, ଦ୍ୱେଷ, ଲାଳସା, ଲୋଭ ଆଦି ପ୍ରକୃତି ଉପରେ ବିଜୟ ପାଇବା ପାଇଁ ନବରାତ୍ରି ପୂଜା କରାଯାଇଥାଏ। ନବରାତ୍ରିର ପ୍ରତିଟି ଦିନ ମହତ୍ତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା ଶ୍ରୀ ନବଦୁର୍ଗାଙ୍କର ନାମ ଏବଂ ମହିମା। ପ୍ରଥମେ ନବରାତ୍ରି ଅବସରରେ ଦେବୀ ଦୁର୍ଗାଙ୍କର ନଅଟି ଭିନ୍ନ ଭିନ୍ନ ରୂପକୁ ପୂଜା କରାଯାଇଥାଏ। ଦେବୀଙ୍କର ଏହି ନଅଟି ରୂପକୁ ନବଦୁର୍ଗା ବୋଲି ମଧ୍ୟ କୁହାଯାଏ। ମା ଦୁର୍ଗାଙ୍କର ସେହି ନଅଟି ରୂପ ହେଲେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ତାହେଲେ ପ୍ରଥମେ ଆମେ ଜାଣିବା ଶୈଳପୁତ୍ରୀ। ନବଦୁର୍ଗାଙ୍କ ମଧ୍ୟରୁ ପ୍ରଥମ ରୂପ ହେଲେ ଶୈଳପୁତ୍ରୀ। ଶୈଳ ଅର୍ଥ ପର୍ବତ। ଶାସ୍ତ୍ର ଅନୁସାରେ ଶୈଳପୁତ୍ରୀ ପର୍ବତ କନ୍ୟା ଭାବେ ବିଦିତ। ଅନ୍ୟ କିଛି ପୌରାଣିକ ତଥ୍ୟ ଦେବୀ ଶୈଳପୁତ୍ରୀଙ୍କୁ କୈଳାସ ପର୍ବତଙ୍କ କନ୍ୟା ଭାବେ ଦର୍ଶାଯାଇଥାଏ। ଦ୍ୱିତୀୟରେ ବ୍ରହ୍ମଚାରିଣୀ। ନବଦୁର୍ଗାଙ୍କ ଦ୍ୱିତୀୟ ରୂପ ହେଲେ ବ୍ରହ୍ମଚାରିଣୀ। ଏହାର ଅର୍ଥ ଯାହାଙ୍କର କୌଣସି ଆଦି ବା ଅନ୍ତ ନାହିଁ, ଯିଏ ସର୍ବବ୍ୟାପ୍ତ, ସର୍ବଶ୍ରେଷ୍ଠ। ଦେବୀଙ୍କ ଏହି ରୂପ ଦର୍ଶାଇଥାଏ ଏକ ଅସୀମ ଅନନ୍ତ ଦିବ୍ୟ ବିଦ୍ୟମାନ, ଅସୀମ ଅନନ୍ତ ବିଦ୍ୟମାନ ଗତିମାନ ସତ୍ତା।
ଏକ ଦିବ୍ୟ ଉର୍ଜା, ଯାହା ପୁରା ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ। ତାପରେ ଚନ୍ଦ୍ରଘଣ୍ଟା। ଦେବୀ ଦୁର୍ଗାଙ୍କ ତୃତୀୟ ଐଶ୍ୱରୀୟ ସ୍ୱରୂପ ନାଁ ହେଉଛି ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ମଣିଷ ମନର ପ୍ରତୀକ। ଚନ୍ଦ୍ରଘଣ୍ଟା ଶବ୍ଦ ଆମ ପରିବର୍ତ୍ତିତ ଭାବନା, ବିଚାର ଓ ବୋଧଶକ୍ତିର ପ୍ରତୀକ। ତାପରେ ଆସିଲେ ମା କୁଷ୍ମାଣ୍ଡା। ଦେବୀଙ୍କର ଚତୁର୍ଥ ସ୍ୱରୂପ ହେଲେ କୁଷ୍ମାଣ୍ଡା। ଏହି ସ୍ୱରୂପ ପ୍ରାଣଶକ୍ତିକୁ ବୁଝାଇଥାଏ। ଦେବୀଙ୍କର ଏହି ସ୍ୱରୂପ ଆମ ଭିତର ପ୍ରାଣଶକ୍ତିର ପରିଚାୟକ। ତାପରେ ସ୍କନ୍ଦ ମାତା। ନବଦୁର୍ଗାଙ୍କ ପଞ୍ଚମ ସ୍ୱରୂପ ହେଲେ ଦେବୀ ସ୍କନ୍ଦମାତା। ଦେବୀଙ୍କର ଏହି ରୂପ ବୁଦ୍ଧିମତା ଏବଂ ବ୍ରହ୍ମଜ୍ଞାନକୁ ଦର୍ଶାଇଥାଏ। କାର୍ତ୍ତିକେୟଙ୍କର ଅନ୍ୟ ଏକ ନାଁ ସ୍କନ୍ଦ, ଯାହାର ଅର୍ଥ ଜ୍ଞାନ। ଯେହେତୁ ପୁରାଣ ଅନୁସାରେ ଦେବୀଙ୍କର ପୁତ୍ର କାର୍ତ୍ତିକେୟ, ତେଣୁ ତାଙ୍କୁ ସ୍କନ୍ଦମାତା ରୂପରେ ମଧ୍ୟ ଆରାଧନା କରାଯାଏ। ତାପରେ କାତ୍ୟାୟନୀ। ମା କାତ୍ୟାୟନୀ ଅତି ଗୁପ୍ତ ରହସ୍ୟର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଆଉ କିଛି ପୁରାଣ ଶାସ୍ତ୍ର ଅନୁସାରେ ଦେବୀଙ୍କର ଏହି ସ୍ୱରୂପ ପ୍ରକୃତିର ପ୍ରକୋପକୁ ବୁଝାଇଥାଏ। ଦେବୀଙ୍କର କାତ୍ୟାୟନୀ ରୂପ ନକାରାତ୍ମକ ଶକ୍ତିକୁ ବିନାଶ କରି ଧର୍ମର ସ୍ଥାପନ କରିଥାନ୍ତି। ତାପରେ କାଳରାତ୍ରି। ନବଦୁର୍ଗାଙ୍କର ସପ୍ତମ ରୂପ ହେଉଛନ୍ତି କାଳରାତ୍ରି। ଏହା ମାଙ୍କର ଅତି ଭୟାବହ ରୂପ। ସମ୍ପୂର୍ଣ୍ଣ ସୃଷ୍ଟିରେ ଏହି ସ୍ୱରୂପ ଅଧିକ ଭୟାବହ, ଆଉ କୌଣସି ରୂପ ନାହିଁ। ଦେବୀଙ୍କର ଏହି ରୂପ ଜ୍ଞାନ ଓ ବୈରାଗ୍ୟ ପ୍ରଦାନ କରିଥାଏ। ତାପରେ ମହାଗୌରୀ। ଦେବୀଙ୍କର ଅଷ୍ଟମ ସ୍ୱରୂପ ମହାଗୌରୀ। ମହାଗୌରୀର ଅର୍ଥ ହେଲା ଯେଉଁ ରୂପ ସୌନ୍ଦର୍ଯ୍ୟ ଓ କରୁଣାରେ ଭରପୁର। ଦେବୀଙ୍କର ଏହି ରୂପ ଅଲୌକିକ। ତାପରେ ସିଦ୍ଧିଦାତ୍ରୀ। ନବଦୁର୍ଗାଙ୍କ ନବମ ତଥା ଅନ୍ତିମ ସ୍ୱରୂପ ସିଦ୍ଧିଦାତ୍ରୀ। ମା ସିଦ୍ଧିଦାତ୍ରୀ ମଣିଷ ଜୀବନରେ ଅଦ୍ଭୁତ ସିଦ୍ଧି କ୍ଷମତା ପ୍ରଦାନ କରିଥାନ୍ତି। ଏହି ହେଲା ନବଦୁର୍ଗାଙ୍କର ନଅଟି ନାମ ଏବଂ ମହିମା ବିଶେଷତ୍ୱ। ତାହେଲେ ଆମେ ସେଇ ନବରାତ୍ରର ଶେଷ କଥା ଜାଣିବା। ନବରାତ୍ରର ଶେଷ ଦିନ ବିଜୟା ଉତ୍ସବ ବା ବିଜୟା ଦଶମୀ ପାଳନ କରାଯାଏ, କାରଣ ସେହିଦିନ ଆମେ ତିନି ଗୁଣର ଉର୍ଦ୍ଧ୍ୱରେ ତ୍ରିଗୁଣାତୀତ ଅବସ୍ଥାକୁ ଆସିଯାଉ। ସେତେବେଳେ କାମ, କ୍ରୋଧ, ମଦ, ଲୋଭ ଆଦି ଯେତେ ବି ତାମସିକ ପ୍ରକୃତି ଥାଏ, ସେସବୁକୁ ଆମେ ବଳି ଦେଇ ବିଜୟ ଉତ୍ସବ କରିଥାଉ। ପ୍ରତ୍ୟେକ ବ୍ୟକ୍ତି ଜୀବନ ସାରା ବା ବର୍ଷ ବର୍ଷ ଧରି ଯେଉଁ କାମ କରି ଥକି ପଡ଼ନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଏହି 9 ଦିନରେ ଶରୀର ଶୁଦ୍ଧି, ମନର ଶୁଦ୍ଧି ଏବଂ ବୁଦ୍ଧିର ଶୁଦ୍ଧି କରିଥାନ୍ତି। ନିଜକୁ ସମ୍ପୂର୍ଣ୍ଣ ଶୁଦ୍ଧ କରିବା ଏବଂ ପବିତ୍ର ହେବାର ଉତ୍ସବ ହେଉଛି ନବରାତ୍ର। ଜୟ ମା ନବଦୁର୍ଗା, ଜୟ ନବକାତ୍ୟାୟନୀ ମା। ସେଇ ନବଦୁର୍ଗାଙ୍କର ନବରାତ୍ର ଆମେ ସୁଚାରୁ ରୂପେ ପାଳନ କରି, ତାଙ୍କରି ଆରାଧନା କରି ମାର କରୁଣା ଲାଭ କରିବା ଏକାନ୍ତ କାମ୍ୟ। ଜୟ ନବଦୁର୍ଗା କି ଜୟ, ଜୟ ନବଦୁର୍ଗା କି ଜୟ, ଜୟ ନବରାତ୍ରି କି ଜୟ, ଜୟ ନବଦୁର୍ଗା କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ବାର ହରି ବୋଲ, ହରି ବୋଲ।